ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଯେମିତିକି ଜାଣିଥିବେ, ଆମ ଇଣ୍ଟରନେଟ୍ ଦୁନିଆରେ ବିଭିନ୍ନ ପ୍ରକାର ମିମ୍ ଭିଡ଼ିଓ, କମେଡ଼ି ଭିଡ଼ିଓ ସବୁ ଘୁରି ବୁଲୁଛି। ତ ମୁଁ ଭାବିଲି ଏକୁଟିଆ ବସିକି କାହିଁ ଦେଖିକି ହସିବି, ଆପଣମାନଙ୍କ ସହିତ ବସିକି ଦେଖିକି ହସିବି। ଏଇଟା ଥିଲା ମୋର ଭିଡ଼ିଓର ପର୍ପସ୍। ଯଦି ଆପଣମାନେ ନୂଆ ଆସିଛନ୍ତି ଅଡ଼ିଏନ୍ସ, ତାହେଲେ ଆପଣମାନଙ୍କ ପାଇଁ ହିଁ କହୁଛି। ଆଉ ଯଦି ପୁରୁଣା ହେଇଥିବେ ତ ଜାଣିଥିବେ, ଆଉ କ'ଣ କହିବି। ତେବେ ବେଶୀ କଥା କହିଲେ ଭିଡ଼ିଓଟି ଲମ୍ବିଯିବ। ଭିଡ଼ିଓ ଭିତରକୁ ଆଗକୁ ବଢ଼ିବା, ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା let's roll the intro. ତ ଯେମିତିକି ଦେଖିପାରୁଥିବେ, ମୁଁ ମୋ ମୋବାଇଲ ସହିତ ରେଡ଼ି। ଆପଣମାନେ ମଧ୍ୟ ଯେଉଁ ଡିଭାଇସରେ ଦେଖୁଛନ୍ତି ସେଥିରେ ରେଡ଼ି ରୁହନ୍ତୁ ଆଉ ଫନି ଫନି ଭିଡ଼ିଓକୁ ଏନ୍ଜୟ କରିବାକୁ ମଧ୍ୟ ରେଡ଼ି ରୁହନ୍ତୁ। ବଟ୍ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କ ସହିତ ଦେଖିକି ଭିଡ଼ିଓକୁ ସେୟାର କରିଦେବେ। ତେବେ ଚାଲନ୍ତୁ ଦେଖିବା ଆମ ପାଖରେ ଆଜି ପ୍ରଥମ ଭିଡ଼ିଓ କ'ଣ ଅଛି।
नजर जो तेरी लागी मैं दीवानी हो गई।
ନାଇଁ ସାଙ୍ଗ, ନାଇଁ, ଦରକାର ନାହିଁ ଏଭଳିଆ ମାଣ୍ଡୁ। ତୁ ନିଜେ ରଖିଦେ। ମୁଁ ଏକୁ ଆଜିଠୁ ଭାଉଜ ରୂପରେ ସ୍ୱୀକାର କଲି।
दीवानी हाँ।
ଦରକାର ନାହିଁ ଏମିତିଆ ମାଣ୍ଡୁ, ଦରକାର ନାହିଁ। ଯାହାକୁ ଦରକାର ଯଦି ମୋତେ କମେଣ୍ଟ, ମୋତେ ଚିଠି ଲେଖି ଜଣାଉନାହାନ୍ତି, ତାକୁ ୟା ଆଡ୍ରେସ୍ ଦେଇଦେବି। ଏମିତିଆ ମାଣ୍ଡୁ ଜମା ଦରକାର ନାହିଁ। ଦରକାର କି? ଦରକାର ତ ତମକୁ? ଯାଅ, ମୁଁ ଆଜିଠୁ ଏକ ଭାଉଜ ରୂପେ ଗ୍ରହଣ କଲି। ଯାଅ, ଯିଏ ବାହା ହେଇଯାଉଛ ବାହା ହେଇଯାଅ। ନାଇଁ, ମାଣ୍ଡୁ କରିଦିଅ ଯା। ବୋପା। ନଜର ଯୋ ତେରି ଲାଗି ମେଁ ଦିୱାନି ହୋ ଗଇ। ଛାଡ଼, ଯିବା ନେକ୍ସଟ ଭିଡ଼ିଓରେ କ'ଣ ଅଛି ଦେଖିବା।
ସିଦ୍ଧାନ୍ତ ମହାପାତ୍ରକୁ 10 ଆଉ
ପ୍ୟାରି ସମସ୍ତେ।
ବାବୁସାନ ମହାନ୍ତିକୁ 10।
ଅନୁଭବକୁ ଦେଲେ 9।
9।
ଆଉ ଗୋଟେ କାହାକୁ ଦେଲେ? ଆଉ ନାହିଁ, ଏତିକି।
ବାସ୍ ଏତିକି ତ।
ଆଉ ଗୋଟେ ଅଛି, ଜାଣିଛନ୍ତି?
ପ୍ୟାରି
ଜାଣିଛନ୍ତି ନା ନାଇଁ?
ଆରେ ଲିଜେଣ୍ଡ।
ଜାଣିଛ?
ଜାଣିନ କି ଜାଣିନି?
ତାକୁ କଣ ଦେବୁ?
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
11 କାହିଁ ଦିଆହେଉଛି ଜାଣିପାରୁଛ ତ? ବୁଝିପାରିଲ? ସୌନ୍ଦର୍ଯ୍ୟଟାକୁ 10, ଆଉ ଗୋଟେ ଜିନିଷଟାକୁ ଏକ୍ସଟ୍ରା ଅଛି ତ ତାର, ତାକୁ 1, ମାନେ 10 + 1 11। ଗୋଟେ ମୋ ସାଙ୍ଗକୁ ପଚାରିକି ଫୋନ୍ କରିଦିଏ। ହ୍ୟାଲୋ, ହଁ ସାଙ୍ଗ, ସେ କଥା କ'ଣ କି ମୁଁ ଏଇନା ଗୋଟେ ଭିଡ଼ିଓ ଦେଖୁଥିଲି, ସେଠି ବାବୁସାନ ମହାନ୍ତି, ଅନୁଭବ ମହାନ୍ତି ସମସ୍ତଙ୍କୁ 8, 9, 10 କାହାକୁ ଦିଆହେଲା, କିନ୍ତୁ ଗୋଟେ ଚନ୍ଦା ଲୋକଟା ଅଛି, ଏମିତି ହାତ କରିକି ଠିଆ ହେଇଛି, ତାକୁ କ'ଣ ଗୋଟେ ଝିଅ 11 ଦେଲା। ରିପୋର୍ଟର ଯିଏ ସିଏ କହୁଛି କ'ଣ ପ୍ୟାରି ସମଝ ଗଇ, ଏମିତି ସିଏ ଲାଜେଇଗଲା କ'ଣ ପାଇଁ? ମୁଁ ତାକୁ ଫଟୋଟା ପଠଉଛି, ଟିକେ ଦେଖିବୁ। ମୋ ସାଙ୍ଗକୁ ସେ ଫଟୋ ପଠେଇଥିଲି, ତାର ସବୁ ହିଷ୍ଟ୍ରି, ଜୋଗ୍ରାଫି, ସାହିତ୍ୟ, ଭୂଗୋଳ ସବୁ ମୋତେ କହିଦେଲା ସେ ଟୋକାର କିଏ ସିଏ। ଆପଣମାନେ ଜାଣିଛନ୍ତି ତାକୁ? ଚିହ୍ନିଛନ୍ତି? ଚିହ୍ନିଛନ୍ତି ନା? ମୁଁ ଜାଣିଛି 100% ଚିହ୍ନିଥିବେ। ଯଦି ଚିହ୍ନିଥିବେ ଟିକେ କମେଣ୍ଟ କଲେ, ସେ କିଏ, ସେ ଯେଉଁ legend man, the myth, the legend, ସେ କିଏ ଟିକେ କମେଣ୍ଟ କଲେ ମୋତେ। ଟିକେ ବଢ଼ିଆ। ନେକ୍ସଟ ଭିଡ଼ିଓରେ କ'ଣ ଦେଖିବା। ବାୟୋରେ ହବି ଡ୍ୟାନ୍ସର ବୋଲି ଦେଇଥିବା ଝିଅ। ରହିଯା, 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 ରହିଯା। ମେଘ ହଉଥିବ, ପବନ ହଉଥିବ, ଟଗର ଗଛ ଦେଖିଛ କେମିତି ହଲେ? ଦୁବ ଘାସ କେମିତି ହଲେ ଦେଖିଛ? ବାୟୋରେ ଦେଇଥିବେ। ଆଚ୍ଛା, ଝିଅମାନେ ଯେତିକି ଜଣ ଦେଖୁଛନ୍ତି, କେଉଁମାନେ ବାୟୋରେ ଡ୍ୟାନ୍ସର ଲେଖିଛନ୍ତି ଟିକେ କହିବେ। ଯଦି ଏଇଭଳିଆ ଡ୍ୟାନ୍ସ କରୁଥିବ ତାହେଲେ ଡ୍ୟାନ୍ସର ଲେଖିବାରେ ତୁମର ସାର୍ଥକ ହେଇଯିବ। ଯଦି ୟାଠୁ ଭଲ କରୁଥିବ ତାହେଲେ ତୁମେ ଡ୍ୟାନ୍ସର ନୁହଁ, ଡ୍ୟାନ୍ସରରେ ତୁମେ ଗଣାଯିବନି। ବୁଝିପାରିଲ? କ'ଣ ହିପହପ୍? ହିପହପ୍ କ'ଣ? କଣ୍ଟେମ୍ପୋରାରୀ କ'ଣ? ବ୍ରେକ୍ ଡ୍ୟାନ୍ସ କ'ଣ? କ'ଣ ଏସବୁ ଡ୍ୟାନ୍ସ ଫର୍ମ କ'ଣ? What is this? No, this is Barsha dance. Next. ଯେତେବେଳେ ବଙ୍ଗାଳୀ ଲୋକ କୁହନ୍ତି ରସଗୋଲା ଆମର।
ରସଗୋଲା ଚିପୁଡ଼ିକି ବାତରେ ଏମିତି ଜାଡା ମାରିବି କହିଲେ ସମୁଦ୍ର କୂଳେ କୂଳେ ଦିଦି ପାଖକୁ ଦୌଡ଼ିବି। ଦାଦା ଦାଦା।
ଖାଲି ଚାପଟା ପାଇଲେ ହବ ନାହିଁ। ରସଗୋଲା ଯୋଡ଼ାଏ ଚୁପୁଡ଼ିକି ବିଆ ହାତରେ ଦି ଗୋଟେ ଜାପଟା ମାରିବି, ଏ ଚାପଟା ଦେବି ରସଗୋଲା ଚୁପୁଡ଼ିକି। ଆଉ ରସଗୋଲା ତମର, ହେଁ, ତମେ ନାଁ ଲେଖିଛ ସେଥିରେ ରସଗୋଲା ତମର, ରସଗୋଲା ଆମର, ଜୟ ଜଗନ୍ନାଥ, ରସଗୋଲା ଆମର। ଆରେ ପୁରୀକୁ ଆସିକି ରସଗୋଲା ତମର କହିଦଉଛ, ମାନେ ଆମର କହିଦଉଛ, ଏମିତି କହିଦଉଛ। ଆଉ ରସଗୋଲା আমার, আমার তোমার, ପାଟି ତ ଅଖାଡ଼ୁଆ, କହିବି କ'ଣ? ଛାଡ଼, ନେକ୍ସଟ ଭିଡ଼ିଓ। ତାଙ୍କ ସହିତ ଯୁକ୍ତି କରି କିଛି ଲାଭ ନାହିଁ।
কিরে শুভ, তোর কালো কচ্ছপ কেমন আছে?
ভালোই আছে, শুধু তোর কালো গুহায় যাওয়ার জন্য ছটফট ছটফট করছে।
ନାଇଁ ଭାଇମାନେ, ମତେ ଗୋଟେ ସତ କଥା କହିବ। ଏଇ ଯେତିକି ଭାଇମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଭଉଣୀମାନଙ୍କୁ ଏ କ୍ୱେଶ୍ଚିନ୍ଟା ପଚାର। ସେ ଯୋଉ କାଲୋ କଚ୍ଛପ କହିଲା, ସେଟା ଗୋଟେ ଠିକ କଥା? କାଲୋ କଚ୍ଛପ, ଚାଲ ଦି ହାତିଆ ତମ୍ପ, କାଲୋ କଚ୍ଛପ। ଆଉ କଣ ନା କଣ ଯେ ତାକୁ କହିବି, ଛି, ବେଜିତ କରିଦଉଛି। କଣ କ'ଣ ହେଲାଣି ଇନଷ୍ଟାଗ୍ରାମରେ ମୁଁ କିଛି ଜାଣିପାରୁନି। କିଛି ବି ଚାଲିଛି, କିଛି ବି ଭାଇରାଲ ହେଉଛି। ଆମେ ପରିଶ୍ରମ କରି ଭିଡ଼ିଓ ବନାଉଛୁ, ଆମର ଭାଇରାଲ ହେଉନି। ମୁଁ ଭିଡ଼ିଓ ଭିତରେ ସେ ତ ଛାଡ଼, ଯାହା ନେଗେଟିଭ୍ କଥା ଥିଲା, ପଜିଟିଭ୍ କଥା ଥିଲା, ସେଗୁଡ଼ା ସବୁ ଗଲା। କିନ୍ତୁ ମୋତେ ସବୁଠୁ ଦୁଃଖ ଲାଗିଲା, ଖରାପ ଲାଗିଲା, ସେ ଯେଉଁ କହିଲା କାଲୋ କଚ୍ଛପ, କାଲୋ କଚ୍ଛପ। ତୁ ଦେଖିଛୁ ଆସିକି କାଲୋ କଚ୍ଛପ? ସେଇଟା ଅଢ଼େଇ କିଆରିଆ ତମ୍ପ। କାଲୋ କଚ୍ଛପ, କାଲୋ କଚ୍ଛପ ଗୁମ୍ଫା ଭିତରକୁ ଯିବ। ଚାଲ, ନେକ୍ସଟ ଭିଡ଼ିଓ ଆଡ଼କୁ ଯିବା।
देखिए दोस्तों, मैं आज आपको बताता हूं, अगर किसी भाई की भैंस जोड़ में काफी देर से पड़ी हुई है और बाहर नहीं निकल रही, वो बिल्कुल परेशान हो चुका है, तो उसके लिए मैं सिंपल सा आइडिया एक मंत्र लेके आया हूँ। आपको हू हू का जाप करना है दोस्तों, और देखना आपकी भैंस से निकलेगी।
हू हू कले बाहर
ये देखिए दोस्तों, ये देखिए, ये देखिए कितना कारगर मंत्र है दोस्तों, कभी कर कर देखना आप, जबरदस्त मंत्र है भगवान कसम। ये देखो सभी हमारी भैंसे निकल।
କୁଣିଆ ମନ୍ତ୍ରଟା ଟିକେ କାମ ଦେଇଛି। ଆଉ ମଇଁଷି ବାହାରୁଛନ୍ତି ମ, ମୁଁ ଦେଖିଦେଲି ଫର ଏକ୍ଜାମ୍ପଲ। ଆଉ ଭେଁସଟି ଖାଲି ରଙ୍ଗରେ ଫରକ। ଆଉ ନାଇଁ, ମୁଁ ଭାବୁଛି ମୋ ଭଉଣୀ ଯେତେବେଳେ ଯାଇଥିବ, ଶୋଇଥିବ ଯୋଉ ରୁମରେ, ମୁଁ ଯାଇକି ତାକୁ ଏମିତି ଦେଖିବା, ତା ଆଗରେ ଏମିତି ହେବି, ଦେଖିବା ବାହାରୁଛି ନା ନାହିଁ। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖାଯାଉ। ମାନେ ଯାହାକୁ ମଇଁଷି ଭାବୁଛନ୍ତି ତା ସହିତ ଟ୍ରାଏ କରନ୍ତୁ। ନର୍ମାଲ ଲୋକଙ୍କ ସହିତ ଟ୍ରାଏ କଲେ ସେଇଟା ହେବନି। କେବଳ ମଇଁଷିଙ୍କ ଉପରେ ଆପ୍ଲାଏ। ଭେଁସ ଯିବା, ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ଅଛି।
ਤੇਰੀ ਗੁੱਤ ਚ ਪਰਾਂਦਾ ਸਾਡੇ ਹੱਥ ਚ ਨੀ ਮਾਮਿਆਂ ਨੂੰ ਪਾਲਣੀ, ਬਿੱਟ ਬਿੱਟ ਤੱਕਦਾ ਏ ਵੈਰੀ ਅੱਖ ਪੱਟਦਾ ਏ ਕਹਿਣ ਜਿਹੜੇ ਝੋਟਿਆਂ ਨਾ।
ଆଉ ଗୋଟେ ଥର।
ਤੇਰੀ ਗੁੱਤ ਚ ਪਰਾਂਦਾ ਸਾਡੇ ਹੱਥ ਚ ਨੀ ਮਾਮਿਆਂ ਨੂੰ ਪਾਲਣੀ, ਬਿੱਟ ਬਿੱਟ ਤੱਕਦਾ ਏ ਵੈਰੀ ਅੱਖ ਪੱਟਦਾ ਏ ਕਹਿਣ ਜਿਹੜੇ ਝੋਟਿਆਂ ਨਾ।
କ'ଣ ଭାବୁଛ ଦେଶୀ ମାଲ ନା ଦେଶୀ? ଟ୍ରାଏ କରିଛ କେବେ? ଟ୍ରାଏ କର ପଣା ସଂକ୍ରାନ୍ତିରେ। ଆରେ ଏସବୁ ନିଶା ତ ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା। 48 hours guaranteed, applied, experienced. ଖାଲି ହସିବ କି ଯୋଉ ଆମେ 2 ସେକେଣ୍ଡର ଭିଡ଼ିଓ ଦେଖିଲେ ଖାଲି ହଉଥିଲା, ସେ କ'ଣ 2 ସେକେଣ୍ଡ ହେଇଦେବେ? ମିନିମମ୍ 4 ଘଣ୍ଟା ଲେଖିକି ନେଇଯା, ମିନିମମ୍ 4 ଘଣ୍ଟା ସେମିତି ହେଇଦେବେ। ଆପ୍ଲାଏଡ୍ ନା ଏକ୍ସପିରିଏନ୍ସ ନା କହୁଛି ନା, ଥରେ ଟ୍ରାଏ କର ପଣା ସଂକ୍ରାନ୍ତିରେ।
ਨੀ ਮਾਮਿਆਂ ਨੂੰ ਪਾਲਣੀ, ਬਿੱਟ ਬਿੱਟ ਤੱਕਦਾ ਏ ਵੈਰੀ ਅੱਖ ਪੱਟਦਾ ਏ ਕਹਿਣ ਜਿਹੜੇ ਝੋਟੇ।
ମୁଁ ଗୋଟେ ଏକ୍ସପିରିଏନ୍ସରୁ କହୁଛି। ମୋର ଗୋଟେ ସାଙ୍ଗ ଅଛି। ଥରେ ପଣା ସଂକ୍ରାନ୍ତିରେ ଆମେ ଭାଙ୍ଗ ମିଶେଇକି ପିଇଦେଲୁ ପଣାରେ। 2 ଦିନ ପରେ ମୋତେ କହୁଛି, ସାଙ୍ଗ ଜାଣିଛୁ ମୁଁ ଏତେ ନିଶା କରିଛି, ସବୁଠୁ ବୋକା ଚୋଦା ନିଶା ହେଲା ଭାଙ୍ଗ। ତେବେ ଇଏ ଥିଲା ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନେ କ'ଣ କରିବେ ଜାଣିଛନ୍ତି? ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତେ ସବୁ ଭିଡ଼ିଓ ଦେଖିଲେ କେଉଁ ଭିଡ଼ିଓଟି ଭଲ ଲାଗିଲା ତ ସେଇଟା କମେଣ୍ଟରେ ଜଣେଇବେ। ଆଉ ହଁ, ନିଜେ ଦେଖିକି ହସନ୍ତୁନି, ପାପ ଲାଗିବ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଭିଡ଼ିଓକୁ, ସେମାନେ ବି ମଧ୍ୟ ଦେଖିକି ହସିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। I hope you enjoyed the whole video. Till then, see you, take care, tata, bye bye bye. ଯାଇନା ଯାଉନା ଯା।